ଆମ୍ ଆଦମୀ ପାର୍ଟି ଆପ୍ ଅଭିଯୋଗ କରିଛି ଯେ ବିଜେପି କର୍ମୀମାନେ କେଜରିୱାଲଙ୍କୁ ପଥରରେ ଆକ୍ରମଣ କରିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ରାଜଧାନୀରେ ନିର୍ବାଚନୀ ବୟାନବାଜି ତୀବ୍ର ହୋଇଛି। ଅରବିନ୍ଦ କେଜରିୱାଲ ତାଙ୍କ କାରରେ ବିଜେପିର 3 ଜଣ ଯୁବକଙ୍କୁ ଗାଡ଼ିରେ ମାଡ଼ ମାରିଥିବା ଅଭିଯୋଗ କରିଥିବା ବେଳେ ଆମ୍ ଆଦମୀ ପାର୍ଟି ମଧ୍ୟ ବିଜେପି ଉପରେ ପଥରରେ ଅରବିନ୍ଦ କେଜରିୱାଲଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛି। ଆମ୍ ଆଦମୀ ପାର୍ଟିର ଜାତୀୟ ମୁଖପାତ୍ର ପ୍ରିୟଙ୍କା କକ୍କର କହିଛନ୍ତି, ଆଜି ନୂଆଦିଲ୍ଲୀ ବିଧାନସଭା କ୍ଷେତ୍ରରେ ପ୍ରଚାର କରୁଥିବା ସମୟରେ ବିଜେପି ଗୁଣ୍ଡାମାନେ ପୁଣି ଥରେ ଅରବିନ୍ଦ କେଜରିୱାଲଙ୍କୁ ପଥରରେ ଆକ୍ରମଣ କରିଛନ୍ତି। ଏହାର ଭିଡିଓ ମଧ୍ୟ ସାର୍ବଜନୀନ ଭାବରେ ଉପଲବ୍ଧ ହୋଇଛି। ଆଜି ପର୍ଯ୍ୟନ୍ତ ନୂଆଦିଲ୍ଲୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏପରି ଘଟଣା କେବେ ଘଟିନଥିଲା। ଏହି ବିଧାନସଭାରେ ଅନେକ ହାଇପ୍ରୋଫାଇଲ୍ ବ୍ୟକ୍ତି ଏବଂ ଅଧିକାରୀ ରୁହନ୍ତି। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ମଧ୍ୟ ଏଠାରେ ଅଛି। ତେବେ ଏହା ବିଜେପିର ହତାଶା ଭାବ ବୋଲି ପ୍ରିୟଙ୍କା କହିଛନ୍ତି। ସେପଟେ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ଡ୍ରାଇଭର 3 ଜଣ ଯୁବକଙ୍କୁ କାରରେ ଧକ୍କା ମାରିଥିବା ଅଭିଯୋଗ କରିଛି ବିଜେପି। ନୂଆଦିଲ୍ଲୀ ବିଧାନସଭାର ବିଜେପି ପ୍ରାର୍ଥୀ ପ୍ରବେଶ ବର୍ମା କହିଛନ୍ତି, ଅରବିନ୍ଦ କେଜରିୱାଲ ପ୍ରାୟ 4ଟା ବେଳେ ଗୋଲ ମାର୍କେଟକୁ ଡୋର୍ ଟୁ ଡୋର୍ ପ୍ରଚାର କରିବାକୁ ଆସିଥିଲେ। ଯେତେବେଳେ ସ୍ଥାନୀୟ ଭୋଟରମାନେ ଲାଲ ବାହାଦୁର ହସ୍ପିଟାଲ ନିକଟରେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିଥିଲେ, ପୋଲିସ କର୍ମଚାରୀମାନେ ପ୍ରଥମେ ସେମାନଙ୍କୁ ମାଡ଼ ମାରିଥିଲେ ଏବଂ ଏହାପରେ ଅରବିନ୍ଦ କେଜରିୱାଲଙ୍କ ଗାଡ଼ି 3 ଜଣ ଯୁବକଙ୍କୁ ଧକ୍କା ଦେଇଥିଲା। କେଜରିୱାଲ ନିଜେ ସେହି କାରରେ ବସିଥିଲେ। ଲୋକଙ୍କ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ କେଜରିୱାଲଙ୍କ ଇସାରାରେ ସେମାନଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା। ଏହା ହତ୍ୟା ଉଦ୍ୟମ ମାମଲା ବୋଲି ପ୍ରବେଶ କହିଛନ୍ତି। ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀ ବିଧାନସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ବିରୋଧରେ ବିଜେପିରୁ ପ୍ରବେଶ ବର୍ମା ଏବଂ କଂଗ୍ରେସରୁ ସନ୍ଦୀପ ଦୀକ୍ଷିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରବେଶ ବର୍ମା ଡାକ୍ତରଖାନା ଯାଇ ସମସ୍ତ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
आप देखेंगे कि बार बार इन्होंने अपने गुंडों से अरविंद केजरीवाल जी के ऊपर हमले कराए। अब प्रवेश वर्मा एकदम बौखला गए हैं। जब वो कैंपेनिंग करने जा रहे हैं तो वो देख रहे हैं कि सोने की चेन बांट दी, 10,000 रुपए जो बांटने थे उसमें से 1100 बांट दिए, जो जूते बांट दिए, चप्पल बांट दिए, बट फिर भी पूरा का पूरा झुकाव अरविंद केजरीवाल जी की तरफ है। तो ये उन्होंने अपनी बौखलाहट जाहिर की है। आपने कभी भाजपा को सच बोलते सुना हो तो बताइए। भाजपा ऊपर से लेकर झूठी और महाकरप्ट पार्टी है। भाजपा के ही गुंडों ने पिछली बार भी आपको याद होगा कि कैसे एक एमपी ने, तेजस्वी सूर्या ने एक मॉब लीड करके अरविंद केजरीवाल जी के घर पे अटैक कराया था। आपको याद होगा कि हाल ही में जब वो कैंपेनिंग कर रहे थे तो उनके ऊपर भाजपा जितने भी अटैक हुए वो सबका लिंक भाजपा से निकला। आज भी भाजपा के गुंडों ने, प्रवेश वर्मा के गुंडों ने यह हरकत की है।
तीनों युवाओं को अरविंद केजरीवाल की खुद की गाड़ी ने टक्कर मारी है, खुद की गाड़ी जिसके अंदर वो बैठे हुए थे। और यहाँ पे तीनों ने ये बताया, मीडिया ने भी उनसे स्टेटमेंट लिया है, तीनों ने ये बताया कि जब हम उनके सामने आए, पहले ड्राइवर ने एक बार ब्रेक मार दी थी, उसके बाद में केजरीवाल ने इशारा किया कि चढ़ा दो गाड़ी। केजरीवाल के इशारा करने के बाद में उनके ड्राइवर ने तीनों के ऊपर गाड़ी चढ़ाई। तीनों की टांग में जो है चोट लगी है, उनके घुटने में चोट लगी है, दोनों टांगों में चोट लगी है।